ଗଣମାଧ୍ୟମ ପ୍ରେସ ମିଟ ଦ୍ୱାରା ଆମର ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆମେ ଅନାଥାଶ୍ରମରେ ଦୁର୍ନୀତି କରିବାରୁ, ଆମେ କହିବାରୁ ଆମକୁ ଚାକିରିରୁ ବହିଷ୍କାର କରିଦେଇଛନ୍। ଯେନ୍ଟାକି ଆମେ ନୂତନ ଭଗବାନ ବଲିଆ କଲେକ୍ଟର ଆସିଛନ୍, ତାହାକୁ ଜଣାଲା ପରେ ଆମକୁ ସେ ଗ୍ରିଭେନ୍ସର ଡେଟ୍ ବି ଆମକୁ ଗୋଟେ 11/3/2025 କରିଛନ୍ ଏବଂ କଲେକ୍ଟର ଦେଇଛନ୍ ଦସ୍ତଖତ 11/8/2025। ସେ ଦୁର୍ନୀତି ବାବଦରେ ଆମେ ଅନଶନ ବି କରିଥିଲି, ଅମରଣ ଅନଶନ ଜିଲ୍ଲାପାଳ ଅଫିସ ଆଗରେ। ଆର୍ ଅଶ୍ୱିନୀ ମେହେର ଆଜ୍ଞା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ ଜିଲ୍ଲାପାଳଙ୍କୁ ଯେ ଚତୁର୍ଭୁଜ ଦାସ DCPO ତାର ଠିକ୍ ଅଛେ ବୋଲିକିରି, ଯେ ଆମକୁ ଗୋଟେ ଅଶ୍ୱିନୀ ମେହେର ଆଜ୍ଞା ଗୋଟେ ଚିଠି ଦେଇଛନ୍ ମୋତେ ଯିବାର ଲାଗି 153 ତାରିଖ 2024। ଜିଲ୍ଲା ପ୍ରଶାସନ କେନ୍ ଜାଗାର ଅଛି ସେ 153 ତାରିଖ ଆମେ ନାଇଁ ଜାଣି। ତାଙ୍କୁ ଭେଟବାର୍ ଲାଗି ଗଲା ପରେ ମଧ୍ୟ ସେ ଆମକୁ ଭେଟାଇ ନେଇଦେଲେ। ତେଣୁ ଅଶ୍ୱିନୀ ମେହେର ଆଜ୍ଞା ଏବଂ ଅଞ୍ଜଳି ପ୍ରଧାନ ଯେନ୍ ADM ଅଛନ୍, ଆଜି ଆମର ଯେନ୍ ପେଟ୍ରେ ଲାତ ମାରିଛନ୍ ଆର୍ ବର୍ତ୍ତମାନ ଭଗବାନ ବଲିଆ କଲେକ୍ଟର ଅଛନ୍, ତାଙ୍କୁ ଭୁଲ ରିପୋର୍ଟ ଦଉଛନ୍। ଆମେ ଯାହା କାଗଜପତ୍ର ଦେଖାଉଛୁ ଆପଣଙ୍କର ମାଧ୍ୟମରେ ଏବଂ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ମାନଙ୍କ ଦ୍ୱାରା ଜଣାବା ବୋଲି ଆଜି ଆମେ ପ୍ରେସ ମିଟ୍ କରିଛୁ। DCPO ମହାଶୟଙ୍କୁ ବହିଷ୍କାର କରାଯିବ ପ୍ରଥମେ, ଆଗ ଆମର ଚାକିରି ଆମକୁ ଫେରସ୍ତ କରାଯିବ।
ନାଁଟା?
ମୋର ନାଁ ଅଶ୍ୱିନୀ କୁମାର ମହାପୁର, ସମାଜସେବୀ।